କେନ୍ଦ୍ର ସରକାର ଆଜି ପୁଣି ପ୍ରତିବଦ୍ଧତା ଦର୍ଶାଇଛନ୍ତି ଯେ ପେଟ୍ରୋଲ ଡିଜେଲ ଦର ଏବେ ବଢ଼ିବାର ନାହିଁ। ଦେଶରେ ପେଟ୍ରୋଲ ଡିଜେଲ ଯଥେଷ୍ଟ ମହଜୁଦ ଅଛି। ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ମଧ୍ୟରେ ବିଶ୍ୱସ୍ତରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା ପ୍ରାୟ $120 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏଥିପାଇଁ ଭାରତରେ ମଧ୍ୟ ତୈଳ ଦର ବୃଦ୍ଧି ପାଇବା ନେଇ ଆଶଙ୍କା ସୃଷ୍ଟି ହେଉଥିଲା। ତେବେ ସରକାରୀ ସୂତ୍ରରୁ ଏହା ପ୍ରକାଶ ପାଇଛି ଯେ ଏବେ ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ କରିବା ପାଇଁ କୌଣସି ବିଚାର କରାଯାଉ ନାହିଁ। ଇନ୍ଧନ ଉପଲବ୍ଧତା ଏବଂ ଭଣ୍ଡାର ଦୃଷ୍ଟିରୁ ଭାରତ ଏକ ଅପେକ୍ଷାକୃତ ଆରାମଦାୟକ ସ୍ଥିତିରେ ରହିଛି। ବିଶ୍ୱସ୍ତରରେ ଅଶୋଧିତ ତୈଳ ମୂଲ୍ୟରେ ତୀବ୍ର ବୃଦ୍ଧି ହୋଇଥିଲେ ବି ଭାରତ ଉପରେ ସେମିତି ବଡ଼ ପ୍ରଭାବ ଏବେ ପଡ଼ିବ ନାହିଁ। ଯୁଦ୍ଧ ସଙ୍କଟ ଆରମ୍ଭ ହେବା ସମୟରେ ଭାରତ ସମୟୋଚିତ ଭାବରେ ଆଗୁଆ ପଦକ୍ଷେପ ନେଇଥିଲା। ବିକଳ୍ପ ଅଶୋଧିତ ତୈଳ ଯୋଗାଣ ଉତ୍ସକୁ ଖୋଲା ରଖିଥିଲା। ବିବିଧ ଦେଶରୁ ତୈଳ ଆମଦାନୀ କରୁଛି ଭାରତ, ତେଣୁ ପର୍ଯ୍ୟାପ୍ତ ଭଣ୍ଡାର ବଜାୟ ରଖିବାରେ ଅସୁବିଧା ହୋଇନାହିଁ।